ତାପରେ ମୋତେ ଭଉଣୀ ଭଳିଆ ଦେଖେ। ସେ ଆମ ଘରକୁ ବି ଯାଇଥିଲା, ମୋ ସ୍ୱାମୀ ସାଙ୍ଗେ ମିଶିକି ଖାଇବା ପିଇବା ସବୁ କରିଥିଲା। ମୋତେ କହିଲେ, ଆଉ ଚାଲ ଆମ ଗାଁକୁ ଯିବା ଭାରି, ମୁଁ ଗୋଟେ ବଡ଼ ଚାକିରି ଦେବି। ତାପରେ ମୋ ସ୍ୱାମୀକି ମୁଁ କଲ୍ କଲି, ମୁଁ ଯାଉଛି ସେ ଭାଇଙ୍କ ସାଙ୍ଗରେ ଗୋଟେ କାମ ଦେଖିବା ପାଇଁ।
यही नहीं, अभी और सुनिए।
ବ୍ରହ୍ମପୁର ଷ୍ଟେସନରେ ଓହ୍ଲେଇଲା ପରେ ସେଠି ବି ଆମେ ରହିଥିଲୁ।
अच्छा।
ବୁଝିଲ ଦିଦି, ଆଜିକାଲି ଜମାନାରେ ଏସବୁ କମନ୍ କଥା ହେଇଗଲାଣି, କିନ୍ତୁ ତମ ଘଟଣାଟା ଟିକେ ଅଲଗା ଟାଇପ୍ର। କାହିଁକିନା ତମେ ଯେଉଁ ଟାଇପ୍ର କାଣ୍ଡ କରିଛ ନା, ସେଇ ଟାଇପ୍ର କାଣ୍ଡ କୌଣସି ବି ସ୍ତ୍ରୀ ତା ସ୍ୱାମୀ ସାଙ୍ଗରେ କରିନଥିବ। ଯେଉଁଟା ହେଉଛି ଗୋଟେ ସ୍ତ୍ରୀ ଲୋକର ଏତେ ବି ସାହସ ନଥିବ ଯିଏକି ନିଜ ସ୍ୱାମୀର ବିନା ଅନୁପସ୍ଥିତିରେ ଗୋଟେ ପର ପୁଅ ସାଙ୍ଗରେ ରାତାରାତି ଯାଇକି ଏଠି କୋଉଠି ନୁହଁ, ଡାଇରେକ୍ଟ ବ୍ରହ୍ମପୁରରେ ଭେଟ ହବ।
वाह दीदी, वाह दीदी, दीदी वाह दीदी।
ऐसे मत किया करो आप। नहीं नहीं, मतलब what is.
ତାଙ୍କ ସାଙ୍ଗ ଘରେ ରଖିକିରି ତାପରେ ତାଙ୍କ ସାଙ୍ଗ ବି ରୋଷେଇବାସ କରି ଖାଇବାକୁ ଦେଲେ। ସିଏ 12ଟା ରାତି ହେଲେ ହିଁ ମୋତେ ତାଙ୍କ ସାଙ୍ଗ ଘରେ ବି ପିଲାମାନେ ଶୋଇପଡ଼ିଥିଲେ, ମୋତେ କହିଲେ ଚାଲ ସେଠି ରୁମ୍କୁ ଯିବା। ମୁଁ ରୁମ୍କୁ ଗଲା ପରେ ସେ ମୁଁ ନାହିଁ କରିଥିଲି, ସେ ମୋତେ ନେଇକି ଗଲେ।
ଆକ୍ଚୁଆଲି କଥାଟା ହେଉଛି ତୁ ନାହିଁ କରୁଛୁ ସତ କଥା, କିନ୍ତୁ ତୁ ଜାଣି ଶୁଣିକି ଟିକେ ଛୋପରେଇକି ଆଉଥିଲୁ। କାହିଁକିନା ତୁ ଭଲରେ ଜାଣିଛୁ ନା, ତୁ ଯଦି ଜାଣି ଶୁଣିକି ନାହିଁ ନ କରିବୁ ତାହେଲେ ବହିଟା ଗୁଣ୍ଡ ହବ କେମିତି?
ମାନେ ମୋ ପୁରା ଯେମିତି ପୁରା ମିଶିଛନ୍ତି ମୋ ସାଙ୍ଗରେ, ମୁଁ ନାହିଁ କଲା ପରେ ବି ଜବରଦସ୍ତି ମିଶିଛନ୍ତି। ତାପରେ ମୁଁ କାନ୍ଦି ବୋବେଇକି ରହିଲି।
वाह, क्या एक्टिंग कर रहा है।
ତ ପବ୍ଲିକ, ଆପଣମାନେ ଦେଖିଲେ ତ ମୁଁ ଆଗରୁ କ'ଣ କହିଥିଲି? ଇଏ ଜାଣି ଶୁଣିକି ଛୋପରେଇକି ଆଉଛି। ମାନେଟା ହେଲା ସେ ଟୋକାକୁ ପେଲିକି ଖୋଳ କରିସାରିଲେଣି, ତଥାପି ଦିଦିଙ୍କର ମୁଣ୍ଡରୁ ପଇସାର ଭୂତ ଓହ୍ଲେଇନି। କାହିଁକି ନା ଆଜିକାଲି ଲୋକଙ୍କ ମୁଣ୍ଡରେ କିଏ ଭଲରେ ଖାଇବ ଆଉ କିଏ ଭଲରେ ରହିବ ସିଏ ଭୂତ ମୁଣ୍ଡରେ ପଶୁଛି, କିନ୍ତୁ ଏଇ ଟାଇପ୍ର ଦାରିଆଣୀ ମାଇକିନାଙ୍କ ମୁଣ୍ଡରେ ପଇସାର ଭୂତ ମୁଣ୍ଡରେ ପଶୁଛି।
ଅଲାଜୁକି ପୋଡ଼ା ମୁଇଁ ଅଲକ୍ଷଣୀ ସବା ଖାଇ।
ତାପରେ ବି ମୁଁ କହିଲି, ମୋ ପାଇଁ ଗୋଟେ କାମ ଦେଖ। ନାଇଁ, କାମ ଦେଖିବି କ'ଣ, ମୁଁ ତୁମକୁ ବିବାହ ହେବି ବୋଲି ଆଣିଥିଲି।
ବୁଝିଲୁ ଦିଦି, ତୁ ଏଠି ଗୋଟେ ବହୁତ ବଡ଼ ଭୁଲ କରିଦେଲୁ। କାହିଁକି ନା ଭଲରେ ହଉ କି ମନ୍ଦରେ ହଉ, ଯଦି ତମର ପେଲାପେଲି ସରିଗଲା ତାହେଲେ ତୁ ତାକୁ ବାହା ହେଇଯିବାର ହିଁ ଥିଲା। କାହିଁକି ନା ଯୋଉ ସ୍ତ୍ରୀ ନିଜ ସ୍ୱାମୀ କଥା ନ ମାନିକି ଏତେ ବଡ଼ କାମ କରିଦେଇଛି, ମାନେ ତାହେଲେ ମୋ ହିସାବରେ ଦେଖିବାକୁ ଗଲେ ଏଭଳିଆ ସ୍ୱାମୀକି ଏଇ ଟାଇପ୍ର ସ୍ତ୍ରୀ ବିଲକୁଲ ସୁଟ୍ କରୁନି।
ये बड़ी अच्छी बात कही आप।
ଆଉ ବାକି ରହିଲା ସେ ଛତରା ଗିଆ ଟୋକା କଥା, ତୁ ନିଜେ ଯାଇକି ଏ ଟୋକା ବିଷୟରେ ଇଏ ନ୍ୟୁଜ୍ ଚ୍ୟାନେଲ ଆଗରେ ନୁହଁ, ଗୋଟେ ସାଧାରଣ ଲୋକ ଆଗରେ ଯାଇ କମ୍ପ୍ଲେନ୍ କରେ। ସେ ଲୋକମାନେ ତତେ କେବଳ ଗୋଟିଏ କଥା କହିବେ, ସେଇଟା ହେଉଛି ଯାହା ହେଇଛି ଭଲ ହେଇଛି। କାହିଁକି ନା ତୁ ନିଜେ ଗୋଟେ କଥା ଚିନ୍ତା କର, ଗୋଟିଏ ହାତରେ କେବେ ତାଳି ବାଜିନି ମିଲିଆ, ଖାଲି ତୁ ନୁହଁ ସାରା ମଣିଷ ଜାତିକି ଜଣା।